ଆଜି ଯେଉଁ ଆମର 75ତମ ସ୍ବାଧୀନତା ଦିବସ ରହିଛି, ସେ ପାଇଁ ମୁଁ ଆମର ଚମ୍ପୁଆ ଉପଖଣ୍ଡର ସମସ୍ତ ଅଧିବାସୀଙ୍କୁ, ବୁଦ୍ଧିଜୀବୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ତତ୍ସହିତ ଶୁଭେଚ୍ଛା ଜଣାଉଛି। ଆମେ ଏତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଉପଖଣ୍ଡ ରହିଛି, ଏଥିରେ ଆମେ ଆମର ଆର୍ଥିକ ଆଉ ସାମାଜିକ ମାନଦଣ୍ଡକୁ ବହୁତ ଉଚ୍ଚରେ ରଖିପାରିଛୁ। ସେ ଜିନିଷକୁ ଆଗକୁ ଆମକୁ ବଢ଼େଇ ନେବାକୁ ପଡ଼ିବ। ଆମକୁ ଏବେ ଯଦି ସବୁଠୁ ବଡ଼ ଚ୍ୟାଲେଞ୍ଜ କିଛି ଗୋଟେ ଥାଏ, ତାହା ହେଉଛି ସମ୍ଭାବ୍ୟ ତୃତୀୟ ଲହର। ସେଇ ଯେଉଁ କୋଭିଡ଼ର ତୃତୀୟ ଲହର ଯେଉଁ ରହିଛି, ତାକୁ ସମସ୍ତେ ସଫଳତାର ସହିତ ମୁକାବିଲା କରିବା ପାଇଁ ମୁଁ ଚମ୍ପୁଆ ଉପଖଣ୍ଡବାସୀଙ୍କୁ ଅନ୍ତରର ସହିତ ଆହ୍ୱାନ କରିବି। ତତ୍ସହିତ ଏହି ସ୍ବାଧୀନତା ଦିବସରେ ଆଗାମୀ ଦିନମାନଙ୍କରେ ତାଙ୍କର ଆମର ଚମ୍ପୁଆର ଅଧିବାସୀମାନେ, ନାଗରିକମାନେ ଯେପରି ଭାବରେ ରାଜ୍ୟ ତଥା ସମାଜ ତଥା ଦେଶ ପ୍ରତି ନିଜର କର୍ତ୍ତବ୍ୟବୋଧକୁ ଠିକ୍ ଭାବରେ ପାଳନ କରିବେ, ସେଥିଲାଗି ଅନୁରୋଧ କରିବି। ଧନ୍ୟବାଦ।